ଏକ ଘଞ୍ଚ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ତାର ନାମ ଥିଲା ଶେରୁ। ଜଙ୍ଗଲରେ ଥିବା ସମସ୍ତ ପଶୁମାନେ ତାଙ୍କୁ ଭୟ କରୁଥିଲେ। କିନ୍ତୁ ଗୋଟିଏ ରହସ୍ୟ କେହି ଜାଣିନଥିଲେ। ବାସ୍ତବରେ ଶେରୁ ବହୁତ ଡରକୁରା ଥିଲା। ସେ ଅନ୍ଧାରକୁ ଭୟ କରୁଥିଲା, ଉଚ୍ଚ ସ୍ୱରକୁ ଭୟ କରୁଥିଲା ଏବଂ ନିଜର ଛାୟା ଦେଖି ମଧ୍ୟ ଡରିଯାଉଥିଲା। ଦିନେ ଜଙ୍ଗଲରେ ପ୍ରଚଣ୍ଡ ଶବ୍ଦ ହେଲା। ଶେରୁ ଭୟଭୀତ ହୋଇ ଗଛ ପଛରେ ଲୁଚି ରହିଲା। ଶେରୁ ଡରିଯାଇ କହିଲା,
ହେ ଭଗବାନ, କୌଣସି ରାକ୍ଷସ ଏଠାକୁ ଆସିଛି କି? ଏବେ ମୁଁ ମଲି।
ପାଖରେ ଏକ ଛୋଟ ମୂଷା ରହୁଥିଲା। ତାର ନାମ ଚିକୁ ଥିଲା। ସେ ବହୁତ ସାହସୀ ଏବଂ ବୁଦ୍ଧିମାନ ଥିଲା। ଚିକୁ ହସି ହସି କହିଲା,
ଆରେ ମହାରାଜ, ତୁମେ ଜଙ୍ଗଲର ରାଜା ହୋଇ ମଧ୍ୟ ଭୟ କରୁଛ?
ଶେରୁ କହିଲା,
ଦେଖ ଭାଇ, ମୁଁ ଜଣେ ରାଜା, କିନ୍ତୁ ମୋ ଜୀବନ ମଧ୍ୟ ମୂଲ୍ୟବାନ।
ଚିକୁ ହସିଲା। ତାପରେ ପୁଣି ସ୍ୱର ଆସିଲା। ସମସ୍ତ ପଶୁ ଦୌଡ଼ିବାକୁ ଲାଗିଲେ। ଠେକୁଆ ଦୌଡ଼ି ଦୌଡ଼ି କହିଲା,
ଦୌଡ଼, କେଉଁ ବଡ଼ ରାକ୍ଷସ ଆସିଛି।
ଶିଆଳ କହିଲା, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଏହି ଜଙ୍ଗଲ ସୁରକ୍ଷିତ ନୁହେଁ। ବର୍ତ୍ତମାନ ଶେରୁ ପ୍ରାୟ ହତାଶ ହୋଇଗଲା। ହେଲେ ଚିକୁ କହିଲା,
ମୁଁ ଯାଇ ଦେଖିବି କ'ଣ ହେଲା।
ଶେରୁ କହିଲା,
ଏକୁଟିଆ ଯାଅ ନାହିଁ। ମୋର ଅର୍ଥ, ମୋତେ ଏକୁଟିଆ ଛାଡ଼ ନାହିଁ।
ଚିକୁ ଧୀରେ ଧୀରେ ଶବ୍ଦ ଆଡ଼କୁ ଗଲା। କିଛି ସମୟ ପରେ ସେ ଜୋରରେ ହସି ହସି ଫେରି ଆସିଲା। ଚିକୁ କହିଲା,
ହେ ଡରକୁରାମାନେ, ସେଠାରେ କୌଣସି ରାକ୍ଷସ ନାହିଁ।
ଶେରୁ କହିଲା,
ତେବେ କିଏ ଏହି ଶବ୍ଦ କରୁଛି?
ଚିକୁ କହିଲା, ଗୋଟିଏ ମାଙ୍କଡ଼ ଗଛରୁ ନଡ଼ିଆ ପକାଉଛି। ସମସ୍ତ ପଶୁ ଲଜ୍ଜିତ ହେଲେ। ତାପରେ ମାଙ୍କଡ଼ ଗଛରେ ଥାଇ କହିଲା,
ଆରେ ଭାଇ, ମୁଁ ତ ନଡ଼ିଆ ତୋଳୁଥିଲି, ତୁମେମାନେ କିନ୍ତୁ ଫିଲ୍ମ ତିଆରି କରିଦେଲ।
ପୂରା ଜଙ୍ଗଲର ପଶୁ ହସିବାକୁ ଲାଗିଲେ। ଶେରୁ ଧୀରେ ଧୀରେ ବାହାରକୁ ଆସିଲା। ଶେରୁ କହିଲା,
ଚିକୁ, ଆଜି ତୁମେ ମୋ ଆଖି ଖୋଲିଲ। ଡରକୁ ଲୁଚି ପଳାଇବା ଅପେକ୍ଷା ଡରର ସମ୍ମୁଖୀନ ହେବା ବହୁତ ଭଲ।
ଚିକୁ କହିଲା,
ଆପଣ ଠିକ୍ କହିଛନ୍ତି ମହାରାଜ। ସାହସିକତା ଶରୀରରୁ ନୁହେଁ, ହୃଦୟରୁ ଆସିଥାଏ।
ସେହିଦିନ ପରେ ଶେରୁ ଡରିବା କମ୍ କରିଦେଲା ଏବଂ ଚିକୁ ଜଙ୍ଗଲର ସବୁଠାରୁ ସମ୍ମାନିତ ଛୋଟ ହିରୋ ହୋଇଗଲା। ଏହି କାହାଣୀର ଶିକ୍ଷା ହେଲା, ପ୍ରକୃତ ସାହସ ଡର ନୁହେଁ, ବରଂ ଡରର ସମ୍ମୁଖୀନ ହେବାରେ ରହିଛି।